ଏଇ ମାଳିକା ଉପରେ ହେବେ ପରା ବାଉଳୁଛନ୍ତି।
ମାଳିକା ଉପରେ ବେଶୀ ହେଇକିନା ଲୋକଙ୍କର ବେଶୀ ଉତ୍ସାହ।
ମରଣ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଯଦୁବଂଶ ଧ୍ୱଂସ ହେଇଥିଲା, ଏମିତି କୁହୁଡ଼ି ହେଇଥିଲା, ଭଲ ବେଳ ନାହିଁ। ତେଣୁ ମାଳିକାକୁ ଗୋଟେଇବେ, କିନ୍ତୁ ମାଳିକା କର୍ମ କେହି କରିବେନି। ମାଳିକା କ'ଣ ଲେଖିଛି ଅନ୍ୟାୟ କରିବାକୁ? ଏତେ ଦ୍ୱନ୍ଦ୍ୱ ନାହିଁ, କଳି ନାହିଁ, କଜିଆ ନାହିଁ, କିଛି ନାହିଁ। ଏଇଠି ଠିକ୍ ଭାଗବତ ଗୋଟେ କହିଲେ ପାରିବ। ରାତିରେ ଦେଖିବ ଏଠି କ'ଣ ହେଉଛି, ଖଞ୍ଜଣି ଭଜନ ହେବ, ଟାଇମରେ ଘଣ୍ଟା ବାଜିବ।
ଏଠି ଏବେ ବି ସୁଦ୍ଧା
ଏବେ ହଁ, ଏବେ ହେଉଛି
ଛାଁ ଛାଁ ରାତିରେ ଘଣ୍ଟା ବାଜେ, ଇଏ ହୁଏ ସବୁ ଟାଇମ୍ ହେଇଗଲେ।
ଟାଇମ୍ ହେଇଗଲେ, ହଁ, ରାତି 4ଟାରେ ବାଜିବ। ଏଇଟା ହେଉଛି ଭାଗବତ ଷ୍ଟେଟ୍ ବ୍ୟାଙ୍କ,
ମୂଳ ଜିନିଷ ଏଇଟା, ମୂଳ ଜାଗାଟା।
ଆଉ କ'ଣ ଜାଗା ନାହିଁ। ଏ ହେଉଛି ନୈମିଷାରଣ୍ୟ।
ଭାଗବତକୁ ବର୍ତ୍ତମାନ ଲୋକ ଶୁଣୁନାହାନ୍ତି କାହିଁକି?
ଏଇ ମାଳିକା ଉପରେ ହେବେ ପରା ବାଉଳୁଛନ୍ତି।
ମାଳିକା ଉପରେ ବେଶୀ ହେଇକିନା ଲୋକଙ୍କର ବେଶୀ ଉତ୍ସାହ। ହଁ,
ଜ୍ଞାନୀ ହେବେ ବାଟ ବଣା।
ଭାବରେ ଭାବ ଯହୁଁ କଲା ଭାଗବତଟି ବୋଲାଇଲା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ଭଗବାନ କହିଛନ୍ତି।
ଆଜି ଇଏ
ହୁଁ।
ଆମେ କହିନୁ
ସ୍ଥାନକୁ, ଇଏ ସ୍ଥାନ ଇଏ ହଉଛି ମାଳି ପୁରାଣ ବର୍ଣ୍ଣିତ ସ୍ଥାନ
ନୈମିଷାରଣ୍ୟ।
ଏ ସ୍ଥାନ ଏ
ନୈମିଷାରଣ୍ୟ। କିନ୍ତୁ ଏ ସ୍ଥାନକୁ ଲୋକଙ୍କ ସଂଖ୍ୟା କମ ଆସିବା ବର୍ତ୍ତମାନ।
କହିବି। ହଁ
କିନ୍ତୁ ଦେଖନ୍ତୁ, ନେମାଳ ପଦ୍ମବନ ପୀଠକୁ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତ ପଞ୍ଚସଖାଙ୍କ ଭିତରେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ସିଏ ବି ଲେଖିଥିଲେ ଭାଗବତ।
ହଁ ହଁ ହଁ
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମାଳିକା। କିନ୍ତୁ ମାଳିକାକୁ ଆଜିକାଲି ସମୟରେ, ବର୍ତ୍ତମାନ ସମୟ କଥା କହୁଛି, ବର୍ତ୍ତମାନ ସମୟରେ ମାଳିକା ବର୍ତ୍ତମାନ ଅତି ପ୍ରିୟ ହେଇଯାଇଛି ଲୋକଙ୍କର। କିନ୍ତୁ ଆଜି ଭାଗବତ ଯାହାକୁ ଘରେ ଘରେ ଲୋକ ପଢ଼ନ୍ତି, ସନ୍ଧ୍ୟା ହେଲେ ଲୋକମାନେ ଭାଗବତଟି ଅଧ୍ୟାୟ ପଢ଼ିବା, ଆମ ପରିବାର ଭିତରେ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଆସିବ। ବର୍ତ୍ତମାନ ଭାଗବତ ପ୍ରତି ଲୋକଙ୍କର ସ୍ପୃହା କମିଗଲାଣି। ମାଳିକା ପ୍ରତି ବର୍ତ୍ତମାନ ମାଳିକା ଭାଗବତ ଗୋଟିଏ ପଢ଼ିଲେ କାମ ମାନେ ସବୁ ସରିଲା। କିନ୍ତୁ ଏ ମାଳିକା 1,50,000ରୁ 60-70ଟା ବହି ଛପା ହେଇଛି, ତାକୁ ଲୋକ ଗୋଟି ଗୋଟି କରି କିଣିକି ନେଇ ଘରେ ପଢୁଛନ୍ତି।
ହଁ, ନାଇଁ ନା ନାଇଁ,
କିନ୍ତୁ ଖରାପ ଜିନିଷ କେହି ନୁହେଁ ନା ମାଳିକା ଖରାପ ନା ଭାଗବତ ଖରାପ, କିନ୍ତୁ ଭାଗବତ ବି ଦେଖିବା ଦରକାର ନା ନାହିଁ? ମୁଁ ବାର ବାର ପ୍ରତି ଭିଡ଼ିଓରେ କହିଯାଉଛି, ଭାଗବତ ବି ଦେଖ।
ଭାଗବତ
ସନାତନ ଧର୍ମରେ ଭାଗବତ, ତତ୍ତ୍ୱ, ମହାଭାରତ, ରାମାୟଣ, ବେଦ, ବେଦାନ୍ତ, ଶାସ୍ତ୍ର, ଉପନିଷଦ ସବୁ ଶୁଣ, ସବୁ ଦେଖ, ସବୁଥିରୁ ଜ୍ଞାନ ଆହରଣ କର। ସବୁ ଜିନିଷ ଦେଖିଲେ, ସବୁ ଜିନିଷ ଯେମିତି ଆମେ ଖାଦ୍ୟ ଖାଉଛେ, ପ୍ରତ୍ୟେକ ଫଳ ପନିପରିବା ମିଶିକି ଖାଇଲେ ଆମେ ଭିଟାମିନ୍ ଖାଉଛେ।
ବାସ୍, ହଁ ହଁ ହଁ,
ଆମେ ଖାଲି ଭାତ ଖାଇବା, ଖାଲି ଡାଲି ଖାଇବା, ରୋଗ ମରିଯିବା କି ନାହିଁ?
ନିଶ୍ଚିତ।
ତେଣୁ ସବୁଥିରୁ ଜ୍ଞାନ ଆହରଣ କରିବା ଦରକାର। ଜ୍ଞାନ ଆହରଣ କଲେ ଆମେ ହିଁ ଆମର ଜୀବନ, ଆମର ଭବିଷ୍ୟତ, ଆମର ଯେଉଁ ପରବର୍ତ୍ତୀ ସମୟ ଆମର
ଚଲ ପଥ।
ହଁ ହଁ,
ଠିକ ମାନେ ସୁଧରି ପାରିବ, ସୁନ୍ଦର ହେଇପାରିବ, ସରସ ସୁନ୍ଦର ହେଇପାରିବ। ତେଣୁ କ'ଣ କାରଣ, କାହିଁକି ଏବେ ବିତୃଷ୍ଣା ସୃଷ୍ଟି ହେଉଛି ଲୋକଙ୍କର?
ମରଣ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଯଦୁବଂଶ ଧ୍ୱଂସ ହେଇଥିଲା, ଏମିତି କୁହୁଡ଼ି ହେଇଥିଲା, ସବୁବେଳେ ଆମ ମେଘ ଆଚ୍ଛନ୍ନ ଥାଏ। କୃଷ୍ଣ କ'ଣ କହିଲେ? ଏ ଭଲ ଦେଖାହଉନି, ବିପରୀତ ସବୁ ଦେଖାହେଉଛି। ତମେ ଚାଲ ସବୁ ପ୍ରଭାସ ସେତୁ ଯାଇ ଦାନ ଧ୍ୟାନ ବ୍ରାହ୍ମଣମାନଙ୍କୁ କର। ଇଏ କେତେ ଦିନ ମେଘ ଏମିତି ଆଚ୍ଛନ୍ନ କଲାଣି, କେଇ ମାସ ହେଲାଣି, ହଁ, ଆଉ ଭଲ ଅଛି? ଭଲ ବେଳେ ନାହିଁ। ତେଣୁ ମାଳିକାକୁ ଗୋଟେଇବେ, ତେଣୁ ମାଳିକାକୁ ଗୋଟେଇବେ, ଦେଖିବେ ଖାଲି କ'ଣ ହେଉଛି। କିନ୍ତୁ ମାଳିକା କର୍ମ କେହି କରିବେନି। ମାଳିକା କ'ଣ ଲେଖିଛି ଅନ୍ୟାୟ କରିବାକୁ?
ସେଇ ତ ଜିନିଷ।
ମାଳିକା କହିଛି ଭଲ କର୍ମ କର, ପ୍ରଭୁଙ୍କ ପାଦରେ ନିବେଦିତ, ଗୁରୁଜନ ସାଧୁଜନ ସନ୍ଥ ଏମାନଙ୍କ ଭକ୍ତି କର। ବର୍ତ୍ତମାନ କ'ଣ ଅଛି? କି ଗୁରୁ ହେଇଯିବ? ଗୋଟେ କନା ପିନ୍ଧେଇ ଦେଖୁଛ ଗୋଟେ ଗୁରୁ, ହଁ, ବାଜି ମାତା ଦେଖୁଛୁ ରଖ ସିଆଡ଼େ ନା। ଏଇ ଯେଉଁ ମାଳିକା ଲେଖିଲେ ୟା ସାଙ୍ଗରେ କିଛି ସମୁଦାୟ ନାହିଁ, ତେଣୁ ସେଇଥିରେ ସେ ଗଲା କଟିଲା। ଏଇ ଯେଉଁ ହେଇଛି ଆମର ଯେଉଁ ନୈମିଷାରଣ୍ୟ, ଏ ନୈମିଷା ଦିଲ୍ଲୀ ହସ୍ତ ନିକଟକୁ ନାହିଁ, ଏ ଯାଇଛି। ଏ ବୁଲିବା ଲୋକ ଭାରତ ବୁଲି 7 ଥର ପ୍ରତ୍ୟେକ ଜାଗାକୁ ଯାଇଛି। ଗୋଟେ ଏଇଠି କୁରୁକ୍ଷେତ୍ର ଗୋଟେ ନୈମିଷାରଣ୍ୟ କୋଉଠି ଥିଲା, ଏଇଟା ଶୁକ ପରୀକ୍ଷିତ ହେଉଛି କିଏ ନା ଆମ ହସ୍ତିନାକତ ଦିଲ୍ଲୀ, ଶୁକପୁର ରାଜସ୍ଥାନ ସେ ନା ଆଉ କାହାର ଦୁର୍ଯ୍ୟୋଧନର ବି ସେ ସମସ୍ତଙ୍କ ସେ। ଆଚ୍ଛା, ସେଠି କ'ଣ କିଛି ନାହିଁ, ଏଠି କାହିଁ ଆସିଲେ? ତାର ତାତ୍ପର୍ଯ୍ୟ ଅଛି ନା। ଆଉ ନା ଦେଖିଲେ ଯେ ସେଠି ଗୋଟେ ଗଣ୍ଡଗୋଳିଆ ଜାଗା କୁରୁକ୍ଷେତ୍ର ଯିଏ, ସେଇଟା ଜାଗା ସବୁ। ପ୍ରଭୁ କହିଲେ, ଯେତେବେଳେ ଆମର ରାଜା ଦିନେ ପରୀକ୍ଷିତ ରାଜା କ'ଣ କଲେ, କହିଲେ ଏତେ ଦିନ ଆଜି ଗୋଟେ ପାଦିକି ଯିବା,
ଖାଲି ସୂକ୍ଷ୍ମରେ କୁହ, ସେ ବାବୁ ବିରକ୍ତ ହେଲେଣି।
ଗୋଟେ ଯାଇକିରି ଗୋଟାଏ ବୁଲିକିରି ସବୁ ଦେଖିବା। ଆଉ ଯାଉ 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 ବାବା ବସିଛନ୍ତି କି ଭୃଙ୍ଗୁ ଋଷି ବସିଛନ୍ତି ତପସ୍ୟାରେ। ରାଜା ଯାଇ ପହଞ୍ଚିଗଲେ, ଡାକିଲେ, ହେ ମହାରାଜ ମହାରାଜ, ତଣ୍ଟି ଶୁଖିଲେ ମୁଁ ପ୍ରାଣ ଛାଡ଼େ, ପିଇବାକୁ ମୋତେ କିଛି ଦିଅ।
ଆଉ ଶୁଣିଲେନି। ତାଙ୍କର ଉପରେ ଅଛି ମନ, ତାଙ୍କ ତଳେ ଅଛି, କାହା ସାଙ୍ଗେ କଥାବାର୍ତ୍ତା କରିବେ? ପ୍ରଭୁଙ୍କ ପାଖରେ ମନ ନିବେଶ କରିଛନ୍ତି। ଇଏ କ'ଣ କଲେ ନା, ତ କାଳ ତ ଆସି ଡାକିଲାଣି ନା, ସେଠୁ ଦେଖିଲେ ଗୋଟେ ସାପ ମରିକି ପଡ଼ିଛି। କହିଲେ ଏ ପକେଇ ଦେଇ କିଏ ବି ତା ବେକରେ ପକେଇ ଦେଇ ପଳେଇବୁ। ଆଉ ଶୁଣିଲାନି ବା, ଏତେ ଗର୍ବ ତାର, ମୁଁ ଗୋଟେ ରାଜା ପୃଥିବୀର, ସେ ମୋ କଥା ମାନିଲାନି। କିଏ ରାଜା କହୁଛନ୍ତି, ଏଡ଼େ ବଡ଼ ଧାର୍ମିକ ରାଜା ହେଇକିରି, ହଁ, କାଳକୁ କେହି କି ଛାଡ଼ି ପାରିନାହିଁ, ଭୋଗିବାକୁ ହେବ। ପୃଥିବୀର ବଡ଼ ରାଜା ହେଉଛି ପରୀକ୍ଷିତ। ସେଠୁ ଇଏ ଯେତେ କଲେ, ତା ପୁଅ ଆସି ପହଞ୍ଚିଲେ, ଦେଖିଲେ ବାପା ବେକେ କାନ୍ଦି ବୋବେ, ଛୋଟ ଛୁଆଟା ବ୍ୟସ୍ତ ହେଇପଡ଼ିଲା। ଏମିତି କାନ୍ଦିଲା ସମୟରେ ଯେଉଁ ସାଧୁଙ୍କ ଧ୍ୟାନ ଭାଙ୍ଗିଗଲା। କହିଲେ, ବାପା କ'ଣ କାହିଁ କାନ୍ଦୁଛୁ, କ'ଣ ହେଇଛି? ନା ମୁଁ ତୁ ଏତେ ବଡ଼, ସେ ଜାଣିପାରିଲେ। ଏ କହିଲା, ଏ ମୋ ବାପାଙ୍କ ବେକରେ ଯିଏ ମଲା ସାପ ତା 7 ଦିନରେ ତକ୍ଷକ ଖାଉ। ବୁଢ଼ା ଜାଣିପାରିଲା, କହିଲା ଦେଖେ ଏତେ ବଡ଼ ଧର୍ମ ରାଜା, ତୁ ତାକୁ ଏତେ ବଡ଼ ଅଭିଶାପ ଦେଲୁ, ପୃଥିବୀ କ'ଣ ଆଉ ରହିବ? ଧର୍ମ ଚାଲିଥିଲା ନା, ଆଉ ତ ଠିକ୍ କରିନୁ, ଭୁଲ କରିଛୁ। ସେଇଠୁ କ'ଣ ହେଲା, କହିଲେ କେମିତି କ'ଣ ହେବ, ସେ ତ ଜାଣିବା। ଶୁକମୁନି, ବଶିଷ୍ଠ, ଜାବାଳି, ଅଙ୍ଗିରା, ଦୁର୍ବାସା, ନାରଦ ଡକେଇଲେ। ସେ ଦ୍ୱାପର ଯୁଗର କଥା, ଏ ଯୁଗର କଥା ନୁହେଁ। ଶୁକମୁନି ଅଛନ୍ତି ଦ୍ୱାପର ଯୁଗରେ ଏଠିକି। ଆଉ ଯେଉଁ ଆମର ବ୍ୟାସମୁନି, ତା ବାପା ପରାଶର ଯେ ସେଇ ଦ୍ୱାପର ଯୁଗରେ ସବୁ ଜନ୍ମ। ପରାଶର ତ ବ୍ରହ୍ମାଣ୍ଡ
ବ୍ୟାସ
କିଛି ଲୋକ କହୁଛନ୍ତି ଇଏ ସ୍ଥାନ ନୁହେଁ, ସିଏ ହଉଛି ଉତ୍ତରପ୍ରଦେଶର ଗୋଟେ ଜାଗାରେ ଅଛି ସ୍ଥାନ। ଇଏ ସବୁ ଓଡ଼ିଆ ଲୋକ ମିଶିକି ଇଏ କୁଦାନ କରିକି କହୁଛନ୍ତି।
ନା ଆମର ଏଇ କୁଦାନ ତ ହଁ କହିବେ, ମୂର୍ଖ ଗୁଡ଼ାକ କ'ଣ ଜାଣନ୍ତି ସେ କହିବେ।
ନାଇଁ, ସେମିତି କାହିଁ କହୁଛ?
ଏଇ ଯେଉଁ ଆମର ଗଙ୍ଗା ଚାଇ 100 ବର୍ଷ ଆମ ଚିତ୍ରତଳ ନଦୀ ହେଉଛି ବଡ଼, ସେ ନୈମିଷାରଣ୍ୟ କିଛି ନାହିଁ, ବୁଝିଲୁ?
ରୁହ ରୁହ ରୁହ।
ସେ ଯେଉଁ ନୈମିଷାରଣ୍ୟ ଅଛି ସେଠି କିଛି ନାହିଁ, ଖାଲି ପରିବେଶ ଜଙ୍ଗଲ। ସେ ତାଙ୍କୁ ସେଠି ତୃପ୍ତି ଶାନ୍ତି ଲାଗିଲାନି। ତେଣୁ ପରୀକ୍ଷିତ ରାଜା 60 ସହସ୍ର ଋଷିଙ୍କର ଏଠି ଅବସ୍ଥାନ। ଆମେ ଲେଖିଛେ କି ବ୍ୟାସଦେବ ଲେଖିଛନ୍ତି।
ତାମାନେ ଏ ଦ୍ୱାପର ଯୁଗର ଏ ସ୍ଥାନ,
ପୂର୍ବପୁରୁଷରୁ ଅଛି।
ଏଇଟା ଦ୍ୱାପର ଯୁଗର, ଏଇଟା କୋଉ ଯୁଗର?
ଦ୍ୱାପରର ଶେଷ ସମୟ।
କିନ୍ତୁ ଦ୍ୱାପର ଯୁଗରେ ସେ ଏଠିକି ଆସିଲେ। ଏଇଟା କୋଉ ଯୁଗରେ କିଏ କହିବ? କିଏ କହିପାରିବେନି। କିନ୍ତୁ ସେମାନେ ଏଠିକି ଆସିଲେ,
ଆଚ୍ଛା ମା, ଦେଖନ୍ତୁ, ଇଏ ଏଇଟା ନମସ୍ୟା ଅରଣ୍ୟ। ଏଠି ପରୀକ୍ଷିତ ମହାରାଜ ଏଇ ସ୍ଥାନରେ ଆସିଥିଲେ, ଏଇଠି ଆସିକି ସାଧନା କରିଥିଲେ ନା କଣ କରିଥିଲେ? ଏଇଠି ସାଧନାରେ ଥିଲେ।
ଏଠି ଆସି ପରୀକ୍ଷିତ ଆଉ ଶୁକମୁନିକି ଆସିଲେ, 60 ସହସ୍ର ଋଷି ଆସିଲେ।
ହଁ,
ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ସବୁ ପୁରାଣ ରାଜାକୁ ଶୁଣେଇଲେ। ଶୁଣି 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 କୋଉଥିରେ କିଛି ହେଲାନି। ତ ଶ୍ରୀ ଭାଗବତ, ଶ୍ରୀ ହେଲେ ରାଧା, ଭାଗବତରେ ପ୍ରଭୁ, ଦି ଜଣ ଯାକ ଇଏରେ ସେଠୁ ସବୁ ବୁଝେଇଲେ।
ତାମାନେ ସେ ଭାଗବତ କୋଉ ଭାଗବତ? କାରଣ ଯେତେବେଳେ ଦ୍ୱାପର ଯୁଗରେ ଘଟଣା ହେଇଥିଲା, କଳି ଯୁଗରେ ଜଗନ୍ନାଥ ଦାସ ଯେତେବେଳେ ଲେଖିଲେ ଭାଗବତ,
ସେ ଦ୍ୱାପର ସେ ଭାଗବତ ଆଦିରୁ ସତ୍ୟଯୁଗ ହେଇଛି।
ବ୍ୟାସଦେବ ରଚିତ ଯୋଉ ଥିଲା ଭାଗବତ, ସେଇ ଭାଗବତ,
ଏ ଭାଗବତ ଏଇ ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି, ଆମର ଓଡ଼ିଆ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ, ତାକୁ ବ୍ୟାସମୁନି କରିଛନ୍ତି
ଏଇ ଭାଗବତ ନୁହେଁ। ହଁ, ବ୍ୟାସଦେବ ଯୋଉ ଜଗନ୍ନାଥ ଯୋଉ ଲେଖିଥିଲେ ଭାଗବତ, ସେଇ ହଁ ସଂସ୍କୃତର।
ସେ ହିନ୍ଦୀର। ଆମେ ତ ଆଉ ଜାଣିପାରୁନଥିଲେ, ଏମାନେ ଆମ ଓଡ଼ିଆରେ କରିକି ଆମେ ଜାଣିଲେ।
ହଁ,
ତାହେଲେ ନୈମିଷାରଣ୍ୟ ସେଠି ତ ଅଛି, ଏଠି କାହିଁକି ଆସିଲେ?
ହୁଁ,
ଏ ତାତ୍ପର୍ଯ୍ୟ କଥା କହିବା କଥା।
ହଁ,
ସେଠି ଅଛି କୁରୁକ୍ଷେତ୍ର, ସିଆଡ଼େ ହରିୟାଣା କୁରୁକ୍ଷେତ୍ର, ଦିଲ୍ଲୀ ହସ୍ତିନା କଟକ ଦୁର୍ଯ୍ୟୋଧନର ଅଛି, ଇନ୍ଦ୍ରପ୍ରସ୍ଥ ଟିଭି ସେଣ୍ଟର ହେଇଛି ଅଛି। ତାହେଲେ ଏଠି କାହିଁ ଆସିଲେ? ନା ଦେଖିଲେ ଯେ ଏଇଟା ଗୋଟେ ନିଶ୍ଚଳ ଜାଗା, ଏଠି ହରିଣ ଥିଲେ, ଝିଙ୍କ ଥିଲେ, ସବୁ ଜିନିଷ ଥିଲେ ଏଠି, ଏଇଟା ବାଘ ଥିଲେ, ବାଘ ପାଖ ଗୋଟେ ଥିଲେ। ବର୍ତ୍ତମାନ ଆଉ କଳି ଯୁଗ ତ ପଳେଇବା। ଏ ମୁଁ ଯେତେବେଳେ ଏଠି ଆସି ରହିଲି, ମୋତେ ଅର୍ଡ଼ର ହେଲା ଠାକୁରଙ୍କର, ମୁଁ ସେଇଠି ଏ ଜଙ୍ଗଲ ତ ମଣିଷ ଦିନେ ଆସି ଏଇସବୁ ଏଡ଼ିକି ଏଡ଼ିକି ଛୁଆ ହେଇଥିଲେ, ବିକୁଲା ହେରିକା ଏଡ଼ିକି ଏଡ଼ିକି ଥିଲେ, ଜଙ୍ଗଲରେ ବସିଥାଏ, ମୋର କେହି କିଛି କରନ୍ତିନି। କେତେ ଗୁଣି କେତେ ବାଣ ଗଲାଣି ବସିଛି, ମୋ ସାଙ୍ଗେ ଲାଗିବ କାହିଁ ହଇରାଣ ହେବ? ମୁଁ ତ ହରି ଭକ୍ତିଆ ଲୋକ, ମୋର କ'ଣ ଅଛି ନା ଏଠି ଖାଇବାକୁ ନା ଆସି ଖାଇବା ପାଇଁ କିଛି ନାହିଁ, ବସିଛି। ଏବେ ଦେହ ଅସୁସ୍ଥ ହେଇଯାଇଛି। କିନ୍ତୁ ଏଇ ଭାଗବତର ଏଇ ଯେ ଷ୍ଟେଟ୍ ବ୍ୟାଙ୍କ ଆଉ କୌଣସି ଜାଗା ନାହିଁ, ଯାହା ବୁଲିକି ଦେଖ ଯାହା
ଭାଗବତର ମୁଖ୍ୟ ସ୍ଥାନ ଇଏ।
ମୁଖ୍ୟ ସ୍ଥାନ ଏଇ ଭାଗବତର।
ତେଣୁ ଏ ସ୍ଥାନରେ ଆସିକି ପ୍ରଭୁଙ୍କ ଦର୍ଶନ କଲେ ପରୀକ୍ଷିତ ମହାରାଜାଙ୍କର ଏବଂ ଶୁକମୁନିଙ୍କର ମୁକ୍ତି ପ୍ରାପ୍ତ ହବ।
ଆଚ୍ଛା, ସେ କହିଲେ ଗଙ୍ଗା କୂଳ, ଗଙ୍ଗା ଚାଇ ଆମ ଏ ନଦୀ 100 ବର୍ଷ ବଡ଼ ଚିତ୍ରୋତ୍ପଳା।
ତାର ସେ ଦେଖିଲେ ଏଇ ଜାଗା, ଏଇଟା ହେଉଛି ନୈମିଷାରଣ୍ୟ ଠିକ ଜାଗା। ଏତେ ଦ୍ୱନ୍ଦ୍ୱ ନାହିଁ, କଳି ନାହିଁ, କଜିଆ ନାହିଁ, କିଛି ନାହିଁ। ଏଇଠି ଠିକ ଭାଗବତ ଗୋଟେ କହିଲେ। ଜାଣିବା ଲୋକ ଯିଏ ଦିନରେ ଦେଖି ପାରିବ, ରାତିରେ ଦେଖିବ ଏଠି କ'ଣ ହେଉଛି। ଖଞ୍ଜଣି ଭଜନ ହବ, ଟାଇମରେ ଘଣ୍ଟା ବାଜିବ।
ଏଠି ଏବେ ବି ସୁଦ୍ଧା
ଏବେ ହଁ, ଏବେ ହେଉଛି। ମୋ ଦେଖିବା ସବୁ ହଉଥିଲା, ଏବେ କେତେ କମିଗଲାଣି।
ମାନେ ଛାଁ ଛାଁ ରାତିରେ ଘଣ୍ଟା ବାଜେ, ଇଏ ହୁଏ ସବୁ ଟାଇମ୍ ହେଇଗଲେ।
ଟାଇମ୍ ହେଇଗଲେ ହଁ, ରାତି 4ଟାରେ ବାଜିବ, ଖଞ୍ଜଣି ଭଜନ ହବ ତଳେ ଶୁକମୁନି ପାଖରେ।
ଆଚ୍ଛା, ଏବେ ହଉନି,
ଏଠି ଆଉ ତ ମୁଁ ଜାଣିପାରୁନି ଆଉ।
କିନ୍ତୁ ହଉଥିଲା 20-30 ବର୍ଷ ତଳେ,
ହଁ, ହଉଥିଲା।
ଆପଣ ନିଜେ ଶୁଣିଛନ୍ତି।
ହଁ, ଏଇ ଯୋଉ ଏଇ ଘଣ୍ଟ ଏମିତି ବାଜିବ, ଟାଇମ୍ ବୋଧେ ହେଇଗଲାଣି। ଆଉ କେହି ତ ନଥାନ୍ତି, ମୋର ବସିଥାଏ ନା, ଆଉ କିଏ ଥାଏ କି? ରାଜା ଯାହା କହୁଛି ତା ଲୋକଙ୍କର ରହୁଛି। ଏଇଠି ସମାଧି ହେଇଛି, ଆଉ କୋଉଠି ନାହିଁ।
ଏଇଟା ରାଜାଙ୍କର ସମାଧି ପୀଠ। ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭାଗବତ ବିଷୟରେ କହିଲେ ଏବଂ ଆଜିକାଲିକ ସମାଜକୁ, ଆଜିକାଲିକ ଲୋକଙ୍କୁ, ଯେଉଁ ଆଜିକାଲି ଯୁବ ସମାଜକୁ ଆପଣ ବାର୍ତ୍ତା ଦେଲେ ଯେ ବାସ୍ତବିକ ଭାଗବତ ପଢ଼, କିଛି ନହେଲେ କମ ସେ କମ ଭଗବାନଙ୍କର ଭାଗବତ ଯେଉଁ ଅଛି କମ ସେ କମ ସେଇ ମାର୍ଗରେ ପରିଚାଳିତ ହୁଅ, ପଢ଼ କି ନ ପଢ଼, ସେଇ ଯେଉଁ ଭଗବାନଙ୍କର
ହଁ, ବାସ୍ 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 ବାସ୍। ମାର୍ଗକୁ ଯିବେନି, ଶୁଣ, ମାର୍ଗକୁ ଯିବେନି। ସମୟ ନିକଟ ହେଇଗଲାଣି, ଲୋକ ଜାଣିପାରୁନାହାନ୍ତି, ଲୋକ ଜାଣିପାରୁନା
ଲୋକ ଆଉ ଶୁଣୁନାହାନ୍ତି ଆଧ୍ୟାତ୍ମିକ ଜିନିଷ।
ଏଗୁଡ଼ା କ'ଣ କି ଭାଗ ନାହିଁ, କେତେ ଆମେ ଶୁଣୁଛୁ, ଅମକ କରୁଛୁ।
ଏଇନା ନାଚିଲା ଆଉ ଗୋଟା ଝିଅ ନାଚି ଦଉଛି, ଗୋଟା ଟୋକା ନାଚି ଦଉଛି, ସେ ଗୀତକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ, କିନ୍ତୁ ଆକୁ ଜିନିଷ ଦେଖିବାର ନାହିଁ।
ହଁ, ୟା ପାଇଁ ଆସିବେନି।